ଆମର ଲେଖା ହେଇଛି example number 23, how many numbers greater than 1 crore? କାହିଁକିନା ଏମାନେ ହେଉଛି ସେଭେନ୍ ଡିଜିଟ୍ସ। ନାଇଁ, 10 lakh, 10 lakh, 1 crore ନୁହେଁ, 10 lakh। 10 ଲାଖରେ can be formed by using the digits 1202425. How many number greater than 10 lakh can formed by using the digits 1202424? ମାନେ ଆମେ ଏଇ ଯେଉଁ ଡିଜିଟ୍ ଗୁଡ଼ା ଦେଇଛି, ଦୁଇଟା ଟୁ, ଥ୍ରୀଟା ଟୁ, ଆଉ ଫୋର୍ ହେଉଛି ଟୁଟା, ଜିରୋ ହେଉଛି ୱାନ୍ଟା, ୱାନ୍ ହେଉଛି ୱାନ୍। କିନ୍ତୁ ଏଇ ଡିଜିଟ୍କୁ ଆମେ ୟୁଜ୍ କରିକିରି ଆମେ କ'ଣ କରିବା? 10 କ୍ରୋର୍ ଠାରୁ ଗ୍ରେଟର୍ ନମ୍ବର ଫାଇଣ୍ଡ ଆଉଟ୍ କରିବା। ସୋ ଫାଷ୍ଟ ଆମେ କେମିତି ସଲ୍ଭ କରିବା ମୁଁ କହୁଛି, ଦେଖ। Solution. 10 lakh has, we can replace, we can place, that means 1 1 2 3 4 5 6 7, 6 ଟା 0 3 3 6 ଟା 0 has 7 places. ୟାର 7ଟା ପ୍ଲେସ୍ ଅଛି, ପ୍ଲେସ୍ ଅଛି। We have also 1 2 3 4 5 6 7. We have also provide 7 digits, 7 digits to make the 7 digits number, the 7 digits, 7 digits number. So but 1 2 3 3, but number of twos are 2 are 3 and number of 4 are 2 present. Thus the total number of arrangement will be factorial 7, because 7 ta digits, factorial 7 divided by factorial 3 and factorial 2. କାହିଁକିନା factorial 3 ଆଉ factorial 2 cancel ହେଇଯିବ, କାରଣ ଆମର ଦୁଇଟା ମାନେ ନମ୍ବର ଅଫ୍ ଟୁ, ତିନିଟା ଟୁ ଅଛି ଆଉ ଦୁଇଟା ଫୋର୍ ଅଛି, ସେଥିପାଇଁକା କ୍ୟାନସଲ୍ ହେଇଯିବ। So that is equal to 7 into 6 into 5 into 4 into factorial 3 divided by factorial 3 into 2 into 1. ତେଣୁ factorial 3 factorial 3 cancel ହେଇଗଲା, 2 2 cancel ହେଲେ 2. So 5 2 za 10, 7 6 za 42. So that is equal 420 number. ଆମେ 420ଟା ନମ୍ବର ବିଲ୍ଡ କରିପାରିବା। But when 0 is extremely left, The other six place can be arranged factorial 6 by factorial 3 into factorial 2, that is equal to 6 into 5 into 4 into factorial 3 by factorial 3 into factorial 2। ଆମେ ଯେଉଁ ଆରେଞ୍ଜମେଣ୍ଟ କଲେ ସେଭେନ୍ ଡିଜିଟ୍କୁ ନେଇ 1 2 0 2 4 2 5 4, ଆମେ ସେତେବେଳେ କେବେ ହିସାବ କଲେନି ଯେ ଜିରୋକୁ ଏକ୍ସଟ୍ରିମ୍ରେ ରଖିବା କି ନାହିଁ। ସେମିତି ଆମେ କ'ଣ କଲେ, ନମ୍ବର ଅଫ୍ ଡିଜିଟ୍କୁ ୟୁଜ୍ କରି କେତେଟା ନମ୍ବର ଆମେ ଫର୍ମ କରିପାରୁଛେ, ତାହାକୁ ଆମେ କାଲକୁଲେସନ୍ କରେ। ତେଣୁ ସେଇ କାଲକୁଲେସନ୍ ଆମେ କ'ଣ ଲେଖିଲେ ନା factorial 7 divide by 3 factorial by 2 factorial। କିନ୍ତୁ ଏସବୁ ଜିନିଷ ଆମେ କେତେଟା ହେଲା ନା 420ଟା ଡିଜିଟ୍ ନମ୍ବର ଆମେ ଫର୍ମ କରିପାରିଲେ ଗ୍ରେଟର ଦ୍ୟାନ୍ ଦି 10 ଲାଖ। ତାପରେ ଆମେ ଦେଖିଲେ, ଆମେ ତ ନିଶ୍ଚୟ ଜିରୋକୁ ଲେଫ୍ଟରେ ରଖିକିରି ନମ୍ବର ଫର୍ମ କରିଥିବା। ତେଣୁ ଜିରୋକୁ ଲେଫ୍ଟରେ ରଖିକି କେତେଟା ନମ୍ବର ଆମେ ଫର୍ମ କରିଛେ? କିନ୍ତୁ ଜିରୋକୁ ଯଦି ଆମେ ଲେଫ୍ଟରେ ରଖିକି ଫର୍ମ କରିଥିବା ନମ୍ବର ଗୁଡ଼ାକୁ କାଲକୁଲେସନ୍ ନେବାନି, କାହିଁକିନା ଯଦି ଲେଫ୍ଟରେ ଜିରୋ ରହିବ, ସେ ଆଉ ସେଭେନ୍ ଡିଜିଟ୍ସ ନମ୍ବର ହେବନି, ସେ ହେଇଯିବ six digits number. As example 0, 1 2 3 4 5, 1 2 3 4 5 6 7 6। ଏଇଟା ସେଭେନ୍ ଡିଜିଟ୍ ନମ୍ବର ନୁହନ୍ତି, କିନ୍ତୁ ସେଭେନଟା ଡିଜିଟ୍ ୟୁଜ୍ ହେଇଛି, କିନ୍ତୁ ସେଭେନଟା ଡିଜିଟ୍ ନମ୍ବର ନୁହଁ। ତେଣୁ ସେହିପରି ଏକ୍ସଟ୍ରିମ୍ ଜିରୋକୁ ଏକ୍ସଟ୍ରିମ୍ ଲେଫ୍ଟରେ ରଖିକିରି ଆମେ କେତେଟା ନମ୍ବର ଫର୍ମ କରିଛେ, ଆମେ କେମିତି ଜାଣୁଛେ ନା ଜିରୋକୁ ଯଦି ଲେଫ୍ଟରେ ରଖିଲେ ଆଉ ସିକ୍ସଟା ପ୍ଲେସ୍ ରହିଲା। ସିକ୍ସଟା ପ୍ଲେସ୍କୁ କେତେଟା ଡିଜିଟ୍ ଆମର ଫିଲ୍ଅପ୍ କରିବେ? ସିକ୍ସଟା ଡିଜିଟ୍ସ, କାହିଁକିନା ଆମର ସେଭେନଟା ଡିଜିଟ୍ସ ଆଭେଲେବୁଲ୍ ଅଛି। ଯଦି ସିକ୍ସଟା ପ୍ଲେସ୍କୁ ସିକ୍ସଟା ଡିଜିଟ୍ ଫିଲ୍ଅପ୍ କରିବେ, ତାହେଲେ କେତେଟା ଫ୍ୟାକ୍ଟୋରିଆଲ, କେତେଟା ୱେରେ ହେବ ନା ସିକ୍ସ ଫ୍ୟାକ୍ଟୋରିଆଲ ୱେରେ ହେବା କଥା। କିନ୍ତୁ ଡିଜିଟ୍ ଗୁଡ଼ା ରିପିଟେଡ଼୍ ଅଛି, ଟୁ ଦୁଇ ତିନିଟା ଦୁଇ ଅଛି ଆଉ ଦୁଇଟା ଚାରି ଅଛି। ତେଣୁ ସେଥିପାଇଁ ଆମେ କ'ଣ କଲେ ନା 3 factorial by 2 factorial divide କରିଦେଲେ। ଆକୁ ବର୍ତ୍ତମାନ ସିମ୍ପ୍ଲିଫାଏ କରିବା। ଟୁ ଇଣ୍ଟୁ ୱାନ୍, ଆଚ୍ଛା, ଟୁଟାକୁ କାଟିଦିଅ ଟୁ ସାଙ୍ଗରେ, so that is equal to 30, that is equal to 32, 60। ତେଣୁ ଆମର 60ଟା ଆସିଲା। ତେଣୁ ଏଇ 60ଟାକୁ 420ରୁ ମାଇନସ୍ କରିଦେଲେ the required number of seven digits number will ଆସିବ। The required numbers of seven digits number are 420 minus 60 is equal to 360. Okay, ଆଚ୍ଛା ପିଲେ, ଇଏ ଆମର 23 ନମ୍ବର ଏକ୍ଜାମ୍ପଲ୍ ଗଲା।